ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଞ୍ଜାମ ଟକା। ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହିବାକୁ ଯାଉଛି, ଗୋଟେ କାଉର ଷ୍ଟୋରି। ଦିନେ ଗୋଟେ କାଉ ଗୋଟେ ଗଛ ଉପରେ ବସି ବହୁତ କାନ୍ଦୁଥାଏ। ଆଉ କିଛି ସମୟ ପରେ ଗୋଟେ ମୁନି ଋଷି ଆସି ଗଛ ତଳେ ବସିଲେ। ବସିବାର କିଛି ସମୟ ପରେ ଦେଖିଲେ ସେ ତାଙ୍କ ହାତରେ ଗୋଟେ ଲୁହ ଟୋପା ପଡ଼ିଛି। ତାପରେ ସେ ଗଛ ଉପରୁ ଦେଖିଲେ ଯେ ଗୋଟେ କାଉ ବସି କାନ୍ଦୁଛି। ତାପରେ ମୁନି ଋଷି କାଉକୁ ଡାକିକି ପଚାରିଲେ, ଆରେ କାଉ, ତୁ କାନ୍ଦୁଛୁ କାହିଁକି? କାଉ କହିଲା, ପ୍ରଭୁ, ମୋତେ ଗୋଟେ ଏମିତି ଜନ୍ମ ଦେଇଛନ୍ତି, ଯାହା ଦୁଆରେ ବସି କା କା କରୁଛି, ସେ ମୋତେ ବାଡ଼ି ଧରି ଗୋଡ଼ଉଛି ବାଡ଼ିବା ପାଇଁ, ନହେଲେ ଘରୁ ତଡ଼ି ଦେଉଛି। ଅନ୍ୟମାନ ପଶୁ ପକ୍ଷୀମାନଙ୍କୁ ସମସ୍ତେ ପାଳୁଛନ୍ତି, ପୋଷୁଛନ୍ତି, କିନ୍ତୁ ମୋତେ କେହି ବି ପୋଷୁନାହାନ୍ତି କି ପାଳୁନାହାନ୍ତି କି ଆଗ୍ରହ କରୁନାହାନ୍ତି। କି ଜନ୍ମ ଗୋଟେ ଦେଇଛ? ଏ ଜନ୍ମ ମୋର ଦରକାର ନାହିଁ। ତାପରେ ମୁନି ଋଷି ପଚାରିଲେ, ତୁ କ'ଣ ଚାହୁଁଛୁ? ନା ପ୍ରଭୁ, ମୁଁ ହଂସ ଜନ୍ମ ପାଇବାକୁ ଚାହୁଁଛି। ସେ କହିଲା, କାହିଁକି ହଂସ ଜନ୍ମ ପାଇବାକୁ ଚାହୁଁଛୁ? ନା ପ୍ରଭୁ, ହଂସ କେତେ ସୁନ୍ଦର, କେତେ ଗୋଳା, ମାନେ ସେ ଦୂରରୁ ଦେଖିଲେ ବି ଜଣା ପଡ଼ିଯାଏ ସେଇଠି ଗୋଟେ ହଂସ ଅଛି, ହଂସ ପାଣିରେ ପହଁରୁଛି, ଆଉ ମୁଁ ହଂସ ଜନ୍ମ ପାଇବାକୁ ଚାହୁଁଛି। ତାପରେ ମୁନି ଋଷି କହିଲେ, ଠିକ୍ ଅଛି, ତୁ ଯଦି ହଂସ ଜନ୍ମ ପାଇବାକୁ ଚାହୁଁଛୁ ତାହେଲେ ଗୋଟେ କାମ କର, ପ୍ରଥମେ ଯାଇକି ହଂସ ସହିତ ମିଶ, ହଂସକୁ ପଚାର ସେ କେମିତି କ'ଣ ରହୁଛି, କ'ଣ ନାହିଁ, ଭଲ ମନ୍ଦ ଖରାପ। ତାପରେ ତୁ ଡିସାଇଡ଼୍ କରିବି ମୁଁ, ତୁ ହଂସ ଜନ୍ମ ପାଇବୁ କି କାଉ ଜନ୍ମ ପାଇବୁ। କହିଲା, ତାହେଲେ କ'ଣ କରିବି ପ୍ରଭୁ? ତୁ ଯା, ହଂସ ସହିତ ଥରେ ମିଶିକି ଆସ। ତାପରେ କାଉ ଗଲା ହଂସ ସହିତ କଥା ହେବା ପାଇଁ। ବହୁତ ଖୁସିରେ ଯାଇଥାଏ କାଉ। ହଂସ ଭାଇ, ଆପଣ କେତେ ସୁନ୍ଦର। ହଂସକୁ ଦେଖିଲା ପରେ ତା ରିଆକ୍ଟ ହେଉଛି, ହଂସ ଭାଇ, ଆପଣ କେତେ ସୁନ୍ଦର, ଆପଣ କେତେ ଗୋରା, ଆପଣ ପାଣିରେ ପହଁରିଲା ସମୟରେ ବହୁ ଲୋକ ଆସି ଆପଣଙ୍କ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, ଆପଣ ବହୁତ ଭାଗ୍ୟବାନ ହଂସ ଭାଇ। ହଂସ ପରେ ଦେଖି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ମୁଁ ଏତେ ଫେମସ୍ ହେଇଗଲେ, ମୁଁ କେତେବେଳେ ଜାଣିପାରିଲିନି। ହଂସ ପଚାରିଲା, ଆରେ କାଉ ଭାଇ, ତମେ କାହାକୁ କ'ଣ କହୁଛ? ହଂସ କାଉ କହୁଛି, ହଂସ ଭାଇ, ମୁଁ ପରା ତମକୁ କହୁଛି, ତମେ ଏତେ ଫେମସ୍, ଏତେ ଗୋରା, ଏତେ ସୁନ୍ଦର। କହିଲା, ତୁ ଭାବୁଛୁ ବୋଧେ ମୁଁ ଏତେ ସୁନ୍ଦର ଗୋରା। ତାପରେ କାଉ କହିଲା, ହଁ। କହିଲା, ଆରେ ନାଇଁ ରେ। କହିଲା, ଯେଉଁ ସମୟରେ ଲୋକମାନେ ଆସି ଫଟୋ ଉଠାଉଛନ୍ତି, ମୁଁ ଜାଣିପାରୁନି ପାଣିରେ ଫଟୋ ଉଠାଉଛନ୍ତି କି ମୋର ଫଟୋ ଉଠାଉଛନ୍ତି, ପାଣି ସହିତ ମିଶି ଯାଉଛି। ଜନ୍ମ ମୋର ଦରକାର ନାହିଁ, ମୁଁ ଚାହୁଁଛି କିଛି ଆଉ ଗୋଟେ ଜନ୍ମ ନେବି। ତୁ କହୁଛୁ ଯେ ମୋର ଜନ୍ମଟା ଭଲ, ଦରକାର ନାହିଁ ମୋର ଏମିତିକା ଜନ୍ମ। ମୁଁ ବି ଚାହୁଁଛି ମୋ ଜନ୍ମକୁ ଚେଞ୍ଜ କରିଦେବି, ମୋ ଭାଗ୍ୟକୁ ଚେଞ୍ଜ କରିଦେବି ଭଗବାନଙ୍କୁ କହିକି, ଭଗବାନ ଯଦି ମୋତେ ମିଳନ୍ତି। ତାପରେ କାଉ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ମୁଁ ଭାବୁଥିଲି ହଂସ ଜନ୍ମ ନେବି, ହଂସ କ'ଣ ଚେଞ୍ଜ କରିଦେବ ଭାବିଲାନି। ହଂସକୁ କାଉ ପଚାରୁଛି, ତାହେଲେ କ'ଣ କରିବା? କହିଲା, ସବୁଠୁ ଭାଗ୍ୟବାନ ହେଉଛି ଶୁଆ। ତାକୁ ଘରେ ପୋଷୁଛନ୍ତି, ପାଳୁଛନ୍ତି, ଭଲ ଖାଇବା ଦେଉଛନ୍ତି, ଆଉ ବହୁତ କଥା ଶିଖଉଛନ୍ତି ତାକୁ। ସିଏ ଲୋକମାନଙ୍କ କଥା ଶୁଣୁଛି, ଭଲ ମନ୍ଦ ଖରାପ ସବୁ ଜାଣୁଛି। ତା ଥଣ୍ଟ ଗୁଡ଼ା ବଢ଼ିଆ ନାଲିଆ ନାଲିଆ। ଆଉ ତାହେଲେ କ'ଣ କରିବା? ତା ଶୁଆ ଜନ୍ମ ପାଇବା। ଦୁଇ ଜଣ ଡିସାଇଡ଼୍ କଲେ, କୁଆ, କାଉ ଆଉ ହଂସ। ତାପରେ ପୁଣି ଦୁଇ ଜଣ ମିଶିକି ଆସିକି ମୁନି ଋଷି ପାଖକୁ ପହଞ୍ଚିଲେ। କହିଲେ, ମୁନି ଋଷି, ଆଉ ଆମକୁ ମାନେ ଶୁଆ ଜନ୍ମ ଦେଇଦିଏ। ତାପରେ ମୁନି ଋଷି ଆଶ୍ଚର୍ଯ୍ୟ ହେଲା। କହିଲା, ଶୁଆ ଜନ୍ମ ଦେଇଦେବି? ହଉ ତା ଠିକ୍ ଅଛି, ତୁମେ ଯେ ଶୁଆ ଜନ୍ମ ପାଇବାକୁ ଚାହୁଁଛ, ତାହେଲେ ଗୋଟେ କାମ କର, ତୁମେ ଫାଷ୍ଟ ଆଉ ଥରେ ଯାଇକି ଦୁଇ ଜଣ ଯାକ ଶୁଆ ସହିତ କଥା ହୁଅ। ଶୁଆ ସହିତ ପାଖକୁ ଏ ଦୁଇ ଜଣ ଗଲେ। ଗଲା ପରେ ଶୁଆ ଦେଖି ପଚାରିଲେ, ଶୁଆ ଭାଇ, ଆପଣ କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି? ୱାଓ, ଆପଣଙ୍କ ଥଣ୍ଟ ଦେଖିଲେ ବହୁତ ସୁନ୍ଦର ଲାଗୁଛି, ଆଉ ଆପଣ ବଡ଼ି ଲାଗୁଛି, କଲର୍କୁ ଥଣ୍ଟ ବହୁତ ମିଶୁଛି। ଆଉ ଶୁଆ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ମୁଁ ଏମିତି କ'ଣ କରିଦେଲି ଯେ ମୋର ମାନେ ଏତେ ତାରିଫ କରୁଛନ୍ତି? କହିଲା, ଶୁଆ ଭାଇ, ଆଉ ଆମେ ଚାହୁଁଛୁ ତମ ଜନ୍ମ ଆମେ ପାଇବା ପାଇଁ, ଶୁଆ ଜନ୍ମ, ଆଉ ସେଥିପାଇଁ ଆମେ ଟିକେ ଆପଣଙ୍କୁ ପଚାରିବାକୁ ଆସୁ। କହିଲକୁ ଶୁଆ ହସିକି କହୁଛି, ଆରେ ମୂର୍ଖ, ଦୁଇ ଜଣଙ୍କ ଯାକ ମୂର୍ଖ ବୋଲି ମୋ ପାଖକୁ ଆସିଛ? କାଉ ଆଉ ହଂସ ଆଶ୍ଚର୍ଯ୍ୟ ହେଲେ, ଆମେ ମୂର୍ଖ କେମିତି ହେଲୁ? କହିଲେ, ଆରେ ମୂର୍ଖମାନେ, ମୁଁ ଏତେ ସୁନ୍ଦର, ମୋ ଥଣ୍ଟ ଏତେ ସୁନ୍ଦର ଦେଖାଯାଉଛି ବୋଲି ଲୋକମାନେ ମୋତେ ଆଣି ପଞ୍ଜୁରୀ ଭିତରେ ବାନ୍ଧିକି ରଖିଦେଉଛନ୍ତି, ଆଉ ଯେଉଁଠି ଦେଖୁଛନ୍ତି ମାରିବା ଗୋଡ଼େଇବା ପାଇଁ ଚାହୁଁଛନ୍ତି। ଆଉ ମୁଁ କି ଜନ୍ମ ଭଲ? ମୋ ଜୀବନ କେତେବେଳେ ଖୁସି ନାହିଁ, କାରଣ ମୁଁ ଗୋଟେ ପଞ୍ଜୁରୀ ଭିତରେ ବନ୍ଧା ହେଇକି ରହିଲି, ମୁଁ ଜାଣିପାରୁନି ମୋ ଖୁସିଟା କେଉଁଠି। ତମେମାନେ ଆକାଶ ମାର୍ଗରେ ବୁଲୁଛ, ସିଏ ପାଣିରେ ପହଁରୁଛି। ତାଙ୍କ ଜୀବନରେ ବହୁତ ଖୁସି ଅଛି, ତମ ଜୀବନରେ ବହୁତ ଖୁସି ଅଛ, କିନ୍ତୁ ମୋ ଜୀବନରେ କିଛି ଖୁସି ନାହିଁ। କିଏ ଗୋଟେ କେଉଁ ଦାନ ଧର୍ମ କଲା ପରି ତା ହିସାବରେ ମୋତେ ସିଏ ଖାଇବାକୁ ଦେଲେ ମୁଁ ଖାଉଛି, ତା ହିସାବରେ ଶୋଉଛି, ତା ହିସାବରେ ଉଠୁଛି। ସେ ଡାକ କଲେ ଡାକୁଛି, ନ ଡାକଲେ ଶୋ କଲେ ଶୋଉଛି। ତମ ଜୀବନ ତ ଭଲରେ ବୁଲୁଛ।
କହିଲା, ତମେ କ'ଣ ଚାହୁଁଛ ଶୁଆ ଭାଇ? ଏ ଦୁଇ ଜଣ ଯେତେବେଳେ ପଚାରିଲେ, ଶୁଆ ଭାଇ କହୁଛି, ନା, ସବୁଠୁ ଭଲ ଜୀବନ ହେଉଛି ମୟୂର ଜନ୍ମ। ମୟୂର ଜନ୍ମ କେମିତି? ତାପରେ ଶୁଆ କହୁଛି, ମୟୂର ପିଞ୍ଛ ଯେତେବେଳେ ସେ ଖୋଲିଦିଏ, ବହୁତ ଲୋକ ଗଦା ହୁଅନ୍ତି ତାକୁ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗେ। ଆଉ ମୟୂର ଜାତୀୟ ପକ୍ଷୀ ମାନନା କରାଯାଇଛି। ସେ ସମୟରେ କହିଲେ, ହଁ, ସତ କଥା, ତାହେଲେ ଚାଲ ସମସ୍ତେ ମିଶିକି ମୁନି ଋଷି ପାଖକୁ ଯିବ, ମୟୂର ପାଖକୁ ଯେମିତି ତାକୁ ପଠେଇବେ, ମୟୂର ଜନ୍ମ ଦେବେ। ତାପରେ ମୁନି ଋଷି ପାଖକୁ ଆସିଲେ। ଆସିଲା ପରେ କହିଲେ, ପ୍ରଭୁ, ତାପରେ ମୁନି ଋଷି ପାଖକୁ ଆସିକି କହିଲେ, ପ୍ରଭୁ, ଆମେ ମୟୂର ଜନ୍ମ ପାଇବାକୁ ଚାହୁଁଛୁ, ଆଉ ମୟୂର ଜନ୍ମ ଦେଇଦିଅ। କହିଲା, ମୟୂର ଜନ୍ମ ପାଇଯାଉଛ, ତାହେଲେ ମୋର ବି ଗୋଟେ ଶେଷ ଇଚ୍ଛା, ତୁମେ ଯାଅ, ମୟୂର ସହିତ ପୁଣି ଥରେ କଥା ହେଇକି ଆସ, ଯଦି ତୁମକୁ ଭଲ ଲାଗିଲା ତାହେଲେ ମୟୂର ଜନ୍ମ କରିଦେବି। ତାପରେ ତିନି ଜଣ ମିଶିକି ମୟୂର ପାଖକୁ ଗଲେ। ମୟୂର ଭାଇ, ମୟୂର ଭାଇ ଡାକି ଡାକି ଯେତେ ଦୂରକୁ ଗଲେ, ମୟୂର କହିଲା, କେହି ଜଣ ମୋର ଡାକି ଡାକି ମୋତେ ଆସିଲେଣି। ଦେଖିଲା ତିନି ଜଣ ଡାକି ଡାକି ଯାଉଛନ୍ତି, ଶୁଆ, କାଉ ଆଉ ହଂସ। ମୟୂର ଭାଇ, ମୟୂର ଭାଇକୁ ପୁରା କୁଣ୍ଢେଇ ପକେଇଲେ। ମୟୂରକୁ କୁଣ୍ଢେଇବାର କିଛି ସମୟ ପରେ ମୟୂର ଆଶ୍ଚର୍ଯ୍ୟ ହେଇଗଲା, ମୁଁ ବି କ'ଣ କରିଥିଲି ଯେ ମୋତେ ବି ଏତେ କୁଣ୍ଢେଇ ଗଲେଣି, ଏତେ ଆଗ୍ରହ ହେଇଗଲେଣି। ତାପରେ କାଉ କହୁଛି ଯେ, ମୟୂର ଭାଇ, ତୁମେ ବହୁତ ଭାଗ୍ୟବାନ ଆଉ ତୁମେ ବହୁତ ଭଲ ପୁଅ। ତାର ମୟୂର କହୁଛି, ମୁଁ ଭାଗ୍ୟବାନ ଭଲ କେମିତି? କହିଲା, ତମେ ଜାତୀୟ ମାନେ ଜାତୀୟ ପକ୍ଷୀ ହିସାବରେ ଆପଣଙ୍କୁ ମାନନା କରାଯାଇଛି, ଆପଣ ବହୁତ ସୁନ୍ଦର, ଆପଣ ଯେତେବେଳେ ପରକୁ ମେଲେଇ ଦିଅନ୍ତି, ପିଞ୍ଛକୁ ଖୋଲି ଦିଅନ୍ତି, ସେତେବେଳେ ବହୁତ ଲୋକ ଆସି ଫଟୋ ଉଠାନ୍ତି ଆଉ ହସନ୍ତି, ତାଳି ମାରନ୍ତି, ଖୁସି ହୁଅନ୍ତି, ଆପଣ ବହୁତ ଭାଗ୍ୟବାନ। କହିଲା ପରେ ମୟୂର ହସି ଦେଇକି କହୁଛି, ତାପରେ କହୁଛି ଯେ, ଆରେ ଆମର ଏଇ ଜଙ୍ଗଲରେ ମିନିମମ୍ 4 ଜଣ ଆମେ ଥିଲୁ, ଭାଇ ଭଉଣୀ ମିଶିକି 4 ଜଣ ଥିଲୁ, 3 ଜଣ ମରିଗଲେଣି, ମୁଁ ହିଁ ଏକା ବଞ୍ଚିଛି। ସିଏ କହିଲା, କେମିତି 3 ଜଣ ମଲେ କେମିତି? କହିଲା, ଆରେ ଶିକାରୀ ହାବୁରେ ପଡ଼ିକି ମରିଯାଉଛୁ। କହିଲା, କେମିତି? କହିଲା, କେହି ଚାହୁଁଛି ଯେ ମାନେ ପିଞ୍ଛ ନେଇକି ବିକ୍ରି କରିଦେବି, ମୋ ମାଂସକୁ ଖାଇଦେବ, ଆଉ କେହି ଚାହୁଁଛି ଯେ ପଞ୍ଜୁରୀ ଭିତରେ ବନ୍ଦୀ କରିକି ରଖିକି ମୋତେ ଖେଳେଇବ, ଆଉ କେହି ଚାହୁଁଛି ଯେ ସେ ପିଞ୍ଛ ମାଂସକୁ ଗୋଟେ ଥରେ ଖାଇକି ରଖିବ। ମୁଁ ସେ ହିସାବରେ 3 ଭାଇ ଭଉଣୀ ମରିଗଲେଣି, ମୁଁ ଏକା ହିଁ ବଞ୍ଚିଛି। ମୁଁ ବି ଚାହୁଁଛି ଯେ ଏ ଜନ୍ମ ମୋର ଦରକାର ନାହିଁ, ଏ ଖୁସି ଜନ୍ମ ମୋର ଦରକାର ନାହିଁ କି ଭଲ ଜନ୍ମ ମୋର ଦରକାର ନାହିଁ, ମୁଁ ଚାହୁଁଛି କିଛି ଅଲଗା ଜନ୍ମ ନେବା ପାଇଁ। କାଉ ବସିକି ଭାବିଲା, କହିଲା, ମୁଁ ଭାବୁଥିଲି ସବୁଠୁ ମୟୂର ଭଲ, ହଂସ ଭଲ ଆଉ ଶୁଆ ଭଲ। ସେ ଲାଷ୍ଟରେ ବି ମୟୂର ବି କହିସାରିଲାଣି ଯେ ମାନେ ମୋ ଜନ୍ମ ବି ଖରାପ। ତାହେଲେ କାଉ ପଚାରୁଛି, ତାହେଲେ କାହା ଜନ୍ମଟା ଭଲ? ମୟୂର ଥାଇକି ଉତ୍ତର ଦେଉଛି, ସବୁଠୁ ଭଲ ଜନ୍ମ ହେଉଛି ତୋର। କାଉ ଆଶ୍ଚର୍ଯ୍ୟ ହେଲା, ମୋ ଜନ୍ମଟା ଭଲ? କାଉ ଥାଇକି ପଚାରିଲା, ମୟୂର ଭାଇ, ତାହେଲେ ମୋ ଜନ୍ମ କେମିତି ଭଲ? ମୁଁ ତ କାହା ଦୁଆରକୁ ଗଲେ, ଯେତେବେଳେ କାହା ଦୁଆରେ ଯାଇକି ବସୁଛି, ସମସ୍ତେ ବାଡ଼ି ଧରି ଟେକା ଧରି ବୋବେଇବା ସମୟରେ ମାନେ ବାଡ଼େଇବା ପାଇଁ ଚାହୁଁଛନ୍ତି, ମୋ ଜନ୍ମ ତାହେଲେ ଭଲ କେମିତି ହେଲା? ସେଇ ସମୟରେ ଶୁଆ କହୁଛି, ସତ କଥା, ମୟୂର ଭାଇ ଯାହା କହୁଛି ସେ ସତ କଥା। ତାପରେ ମୟୂର କହୁଛି ଯେ ଦେଖ, ଶୁଆକୁ କେହି ନା କେହି ବାନ୍ଧିକି ରଖିଦେଉଛନ୍ତି, ହଂସକୁ ଏମିତି ଜାଗା ସେ ରହୁଛି ନା କିଏ ଜାଣୁଛନ୍ତି ନା କିଏ ଶୁଣୁଛନ୍ତି, ଆଉ ମୟୂର ମୋତେ କେତେବେଳେ କିଏ ମାରି ଦେଉଛନ୍ତି, କେତେବେଳେ ମୋ ପରକୁ ନେଇକି ବିକ୍ରି କରୁଛନ୍ତି, କେତେବେଳେ ମାଂସ କିଏ ଖାଇ ଦେଉଛନ୍ତି, ମୋ ଜନ୍ମ କେଉଁଠି? କେବେ ଶୁଣିଛୁ ଯେ ଚିକେନ୍ ବିରିୟାନୀ ଅଛି, ମଟନ୍ ବିରିୟାନୀ ଅଛି? କେବେ ଶୁଣିଛୁ କି କାଉ ବିରିୟାନୀ ଅଛି ବୋଲି? କାଉ ବିରିୟାନୀ କେବେ ଖାଇବା ଦେଖିଛୁ? କାଉ ମାଂସ କେବେ ଖାଇବାକୁ ଦେଖିଛୁ? ନାଇଁ ନା। ତୋତେ କେହି କହିବେନି, ତୋତେ ଘୃଣା କରୁନାହାନ୍ତି, ତୋର ଦରକାର ପଡ଼ିନି ବୋଲି, ତୋତେ କେହି ଚାହୁଁନାହାନ୍ତି ବୋଲି ତୋତେ ତଡ଼ି ଦେଉଛନ୍ତି। କିନ୍ତୁ ତୋ ଭାଗ୍ୟଟା ବହୁତ ଭଲ, ତୋତେ କେହି ମାରିବାକୁ ଗୋଡ଼େଇବେନି। ଏଥିରୁ କ'ଣ ଶିଖିଲେ? ଭଗବାନ ଯେମିତି ଯାହାକୁ ଜନ୍ମ ଦେଇଛନ୍ତି, ଭାବିଚିନ୍ତି ଦେଇଛନ୍ତି, ଆଉ କିଏ କେଉଁ କର୍ମ ପାଇଁ ଠିକ୍ ସେଇଟା ବି ଭଗବାନ ଜାଣିଛନ୍ତି। ଆମେ ସବୁବେଳେ ଭାବୁଥାଉ ତା ଜୀବନଟା ଭଲ, ସିଏ ଭଲ ଗାଡ଼ି ଚଲିଲା, ଭଲ ପଇସା କମେଇଲା, ମୁଁ କମେଇ ପାରୁନି, ମୁଁ ସ୍କୁଟି ଧରି ବୁଲୁଛି। ସେଇଟା ଭାବିବାଟା ଭୁଲ। ଆମେ ଯେଉଁ ଜାଗାରେ ଅଛନ୍ତି ତାକୁ ଯଦି ଆମେ ଠିକ୍ ଠିକ୍ ଭାବରେ ଚଲେଇ ପାରିବା, ସେଇଟା ହିଁ ଆମ ପାଇଁ ଖୁସି। ଆଉ ସେ ଗାଡ଼ି ଧରି ଚଲୁଛି, ଗାଡ଼ି ବଡ଼ ଗାଡ଼ି ଧରି ବୁଲୁଛି, ଭଲ ଖାଉଛି ପିନ୍ଧୁଛି, ସେ ଯଦି ଠିକ୍ ସେ ନ କରିପାରିଲା, ଠିକ୍ ସେ ନ ଚାଳନ କରିପାରିଲା, ସେଇଟା ହିଁ ତା ପାଇଁ ଭୁଲ ହେଇଯିବ। ସେଥିପାଇଁ କହୁଛି, ଯିଏ ଯେଉଁ ଜାଗାରେ ଅଛି ତାକୁ ଭଲରେ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। କାହାକୁ କେବେ କମ୍ପେୟାର କରନ୍ତୁନି, ସିଏ ଭଲ ମୁଁ ଖରାପ, ସେଇଟା ଭୁଲ। ଆପଣ ଜାଗାରେ ଆପଣ ବହୁତ ଭଲ, ଆଉ ଭଲ ବି କରିପାରିବେ। ଜୟ ଜଗନ୍ନାଥ।